ଫାଇନାଲି ଗାଇସ୍, ଆସିଯାଇଛି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଗାଇସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯିବି କି ଲଭ୍ ଇନ୍ ଲଣ୍ଡନ ବିଷୟରେ। ଯେମିତିକି ଅନୁଭବ ମହାନ୍ତିଙ୍କର ଆପଣମାନେ ଜାଣିଛନ୍ତି ରାବଣ ମୁଭି ଆସିବାର ଥିଲା ଏବଂ ରାବଣ ମୁଭିର ଯେତିକି କ୍ରେଜ୍ ଥିଲା, ଏବେ ବହୁତ କ୍ରେଜ୍ ଅଛି ଲଭ୍ ଇନ୍ ଲଣ୍ଡନର। ମତଲବ କି ଗୋଟେ ମୁଭି ଆସିବାର ଅଛି ଯାହାର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ, ଯେଉଁଥିରେ ଆପଣମାନଙ୍କୁ ନଜର ଆସିବ ଅନୁଭବ ମହାନ୍ତି। ତ ରାବଣ ମୁଭି ଯେମିତି ଆପଣମାନେ ଜାଣିଛନ୍ତି ଆଗାମୀ ବର୍ଷ ରଜକୁ ରିଲିଜ୍ ହେଉଛି, ବଟ୍ ଅନୁଭବ ମହାନ୍ତି ଗୋଟେ ଇଣ୍ଟରଭ୍ୟୁରେ କହିଥିଲେ କି ରାବଣ ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ। ଆଉ ଏଥିପାଇଁ ମଧ୍ୟ ଅନୁଭବ ମହାନ୍ତି ଲଣ୍ଡନ ବି ଯାଇଛନ୍ତି ଆଉ ସେଠି କିଛି ମୁଭିର ସୁଟିଂର କ୍ଲିପ୍ ବି ଆସିସାରିଲାଣି, ଆଉ ଯେମିତିକି ତାଙ୍କ ଇନଷ୍ଟାଗ୍ରାମରେ ଗୋଟେ ଫଟୋ ବି ସେୟାର ହେଇଛି। ତ ସମସ୍ତେ ଡାଉଟ୍ରେ ଥିଲେ କି ଲଭ୍ ଇନ୍ ଲଣ୍ଡନରେ ହିରୋଇନ୍ ରୋଲ୍ରେ ଆପଣମାନଙ୍କୁ କିଏ ନଜର ଆସିବେ। ଯେମିତିକି ଆପଣମାନେ ଏବେ ଅନୁଭବ ମହାନ୍ତିଙ୍କର ଇନଷ୍ଟାରେ ଆପଣଙ୍କ ଗୋଟେ ପୋଷ୍ଟ ଆସିଛି ଅନୁଭବ ମହାନ୍ତି ଆଣ୍ଡ ସୋଫିଙ୍କର, ମତଲବ କି ଜଣେ ବଲିଉଡ଼ର ଆକ୍ଟ୍ରେସ୍ ହେଉଛନ୍ତି ସୋଫି ଓ ତାଙ୍କ ସହିତ ଲଭ୍ ଇନ୍ ଲଣ୍ଡନରେ ଆପଣମାନଙ୍କୁ ଅନୁଭବ ଆଉ ସୋଫିଙ୍କୁ ନଜର ଆସିବେ। ମତଲବ କି ଜଣେ ହିନ୍ଦୀର ହିରୋଇନ୍, ମତଲବ ହିନ୍ଦୀ ହିରୋଇନ୍ ମାନେ କି ମୁଭିର ଓଡ଼ିଆ ମୁଭି, ବଟ୍ ହିନ୍ଦୀ ହିରୋଇନ୍ କାହିଁକି? ତ ଆପଣମାନଙ୍କ ମନକୁ ଏଇଟା ଆସିବ କି ହିନ୍ଦୀ ହିରୋଇନ୍ ଏଥିରେ କାହିଁକି ରଖାଗଲା। କିନ୍ତୁ ମୁଭିଟା ହେଉଛି ଲଭ୍ ଇନ୍ ଲଣ୍ଡନ, ଯେଉଁଟାକି ଗୋଟେ ପ୍ୟାନ୍ ଇଣ୍ଡିଆ ମୁଭି ହେବାକୁ ଯାଉଛି। ଖାଲି ଓଡ଼ିଆ ଭାଷାରେ ନୁହଁ, ହିନ୍ଦୀ ଭାଷାରେ ମଧ୍ୟ ରିଲିଜ୍ କରାଯିବାକୁ ପ୍ଲାନିଂ ଅଛି। ମୁଭିଟି ହିନ୍ଦୀ ଭାଷାରେ ରିଲିଜ୍ ହେବାକୁ ଯାଉଛି। ଯଦି ସବୁ ଓଡ଼ିଆ ମତଲବ କି ଆର୍ଟିଷ୍ଟ ରହିବେ, ତ ହିନ୍ଦୀରେ ମୁଭିକୁ ବହୁତ ସାରା ପ୍ରୋବ୍ଲେମ୍ ବି ହେଇପାରିବ। ଆଉ ଯଦି ଅଧା ମତଲବ କି ସାଉଥର, ମତଲବ ନର୍ଥ ଇଣ୍ଡିଆର ଆର୍ଟିଷ୍ଟ ଥିବେ, ମତଲବ କି ହିନ୍ଦୀର ଆର୍ଟିଷ୍ଟ ଥିବେ, ତ ଓଡ଼ିଆ ମତଲବ କି ଆର୍ଟିଷ୍ଟ ଅଧା ଥିବେ, ତ ମୁଭିଟି ବହୁତ ହି ବଢ଼ିଆ ଚାଲିବ। କେଉଁଠି? ନର୍ଥ ଇଣ୍ଡିଆନରେ। ମତଲବ କି ନର୍ଥ ଇଣ୍ଡିଆନର ଅଡ଼ିଏନ୍ସ ବି ଦେଖିବେ, କାରଣ ତାଙ୍କର ବି ଯେମିତିକି ଚିହ୍ନା, ଆମେ ସମସ୍ତେ ଖୋଜୁଥାଉ କି ମତଲବ କି ଚିହ୍ନା ମୁହଁ। ଯେମିତିକି ଗୋଟେ ମୁଭିରେ ଯଦି ଆମେ ଓଡ଼ିଆ ମୁଭିରେ ଯଦି ସଞ୍ଜୟ ଦତ୍ତଙ୍କୁ ଆଣିବା, ତ ହିନ୍ଦୀ ଅଡ଼ିଏନ୍ସ ବହୁତ ମୁଭି ଦେଖିବେ। ଏ ବି ହେଇପାରେ କି ଆଉ ଜଣେ ବି ଓଡ଼ିଆ ହିରୋଇନ୍ ଏ ମୁଭିରେ ରହିପାରନ୍ତି, କାରଣ ମୁଭିର ଷ୍ଟୋରି ହେଉଛି ଗୋଟେ ଓରିଜିନାଲ୍ ଷ୍ଟୋରି ଉପରେ ବେସ୍ ହେଉଛି। ତ ହେଇପାରେ କି ଲଣ୍ଡନରେ ଯଦି ସୋଫିଆ ହିରୋଇନ୍ ହେଉଛନ୍ତି ଆଉ ଏଠି ଓଡ଼ିଶାରେ ବି ଯଦି ସେ ମୁଭିର କିଛି ସୁଟିଂ ହୁଏ କି ଏଠି ଆଉ ଜଣେ ନାୟିକା ବି ରହିପାରନ୍ତି। ବାକି ରହିଲା ମୁଭିର ଭିଲିଆନ୍ସ କି, ଆପଣମାନଙ୍କ ମନରେ ବହୁତ ସାରା ଡାଉଟ୍ ଅଛି କି ଏଇ ମୁଭିରେ ଭିଲିଆନ୍ କିଏ ହେବାକୁ ଯାଉଛନ୍ତି। ତ ସେମିତି କିଛି ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କି ଲଭ୍ ଇନ୍ ଲଣ୍ଡନରେ କିଏ ଭିଲିଆନ୍ ହେବେ, ବଟ୍ ଦୁଇ ଜଣ ଅଛନ୍ତି। ଯେଉଁ ଦୁଇ ଜଣ ଯଦି ଆପଣମାନେ ମାନେ କି ସେଇ ଦୁଇ ଜଣ ଯଦି ନିଆଯାଏ ମୁଭିରେ ଭିଲିଆନ୍ ଭାବରେ, ତ ମୁଭିଟି ପ୍ୟାନ୍ ଇଣ୍ଡିଆରେ ବହୁତ ରେକର୍ଡ଼ କରିବ। କାରଣ ଦୁଇ ଜଣ ଭିଲିଆନ୍ସ ଏବେ ମାର୍କେଟରେ ଅଛନ୍ତି, ଜଣେ ହେଉଛନ୍ତି ସଞ୍ଜୟ ଦତ୍ତ ଆଉ ଜଣେ ହେଉଛନ୍ତି ସୋନୁ ସୁଦ। ତ ଏହି ଦୁଇ ଜଣଙ୍କ ଭିତରୁ ଯଦି ଜଣକୁ ମୁଭିରେ ଭିଲିଆନ୍ ରଖାଯାଏ, ମତଲବ କି ସୋନୁକୁ ଯଦି ମୁଭିରେ ଭିଲିଆନ୍ ରଖାଯାଏ, ମୁଭି ବହୁତ ବଢ଼ିଆ କଲେକ୍ସନ୍ କରିବ। କେଉଁଠି? ନର୍ଥ ଇଣ୍ଡିଆନରେ। ତ ଗାଇସ୍, ଯଦି ମୁଁ କହିବି ଲଭ୍ ଇନ୍ ଲଣ୍ଡନର ରିଲିଜ୍ ଡେଟ୍ କେବେ ହେଉଛି, ତ ଆପଣମାନେ ଜାଣିଥିବେ କି ରାବଣ ମୁଭି ଏଇ ବର୍ଷ ରଜରେ ରିଲିଜ୍ ହେବ ଆଉ ରାବଣ ମୁଭି ପୂର୍ବରୁ ଲଭ୍ ଇନ୍ ଲଣ୍ଡନ ଆପଣମାନଙ୍କୁ ନଜର ଆସିବ। ତ ଯଦି ରାବଣ ମୁଭି ଏ ବର୍ଷ ରଜରେ ରିଲିଜ୍ ହେଉଛି ଆଉ ଯଦି ନୂଆ ବର୍ଷକୁ ଲଭ୍ ଇନ୍ ଲଣ୍ଡନ ରିଲିଜ୍ ହେବ, କାରଣ ନୂଆ ବର୍ଷକୁ ଜମା ବି ରିଲିଜ୍ ହେଇପାରିବନି ଲଭ୍ ଇନ୍ ଲଣ୍ଡନ। ନୂଆ ବର୍ଷ ପାଖାପାଖି ଆଉ ଦେଢ଼ ମାସ ପାଖାପାଖି ରହିଗଲା, ତ ଏ ମୁଭି ଜମା ବି ହେଇପାରିବନି ସୁଟିଂ, କାରଣ ଏବେ ସୁଟିଂ ଷ୍ଟାର୍ଟ ହେଉଛି। ମେ ବି ହେଇପାରେ କି ଏଇ ମୁଭିଟା ମତଲବ କି ହୋଲି ଟାଇମ୍ରେ ରିଲିଜ୍ ହେଇପାରେ। ହୋଲି ଟାଇମ୍ରେ ଗୋଟେ ପରଫେକ୍ଟ ଟାଇମ୍ ହେଉଛି ଆଣ୍ଡ ବହୁତ ହିନ୍ଦୀ ମୁଭି ଆସିବାର ଅଛି, ସାଉଥ୍ ମୁଭି ଆସିବାର ଅଛି। ତା ଭିତରେ କ୍ଲେସ୍ କରିକି ଲଭ୍ ଇନ୍ ଲଣ୍ଡନକୁ ତା ଭିତରେ ଏଣ୍ଟ୍ରି ମାରିବାକୁ ପଡ଼ିବ। ତ ଗାଇସ୍, ହେଇପାରେ କି ରାବଣ ମୁଭି ତ ରଜକୁ ଆସୁଛି ଆଉ ଲଭ୍ ଇନ୍ ଲଣ୍ଡନ ଆପଣମାନଙ୍କୁ ହୋଲିରେ ନଜର ଆସିପାରେ। ଆପଣମାନେ ଲଭ୍ ଇନ୍ ଲଣ୍ଡନ ଦେଖିବାକୁ କେତେ ସାରା ଏକ୍ସାଇଟମେଣ୍ଟ ଅଛନ୍ତି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଗୋଟେ କଥା କୁହନ୍ତୁ, ଲଭ୍ ଇନ୍ ଲଣ୍ଡନ ଯଦି ପ୍ୟାନ୍ ଇଣ୍ଡିଆ ହିନ୍ଦୀ ଭାଷାରେ ରିଲିଜ୍ ହୁଏ, ଏଇ ମୁଭିର ଲାଇଫ୍ ଟାଇମ୍ କଲେକ୍ସନ୍ କେତେ ହେବ? 10 କୋଟି ୟା 20 କୋଟି ୟା 50 କୋଟିରୁ ଅଧିକ? ଏଇଟା ମୋତେ କମେଣ୍ଟ କରିକି ଜଣାନ୍ତୁ। ତ ଗାଇସ୍, ଆଜି ପାଇଁ ଥିଲା ଗୋଟେ ଛୋଟ ଭିଡ଼ିଓ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଆପଣମାନେ ବହୁତ ମାତ୍ରାରେ ଭିଡ଼ିଓକୁ ଦେଖୁଛନ୍ତି, ବଟ୍ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ଜମା ବି କରୁନାହାନ୍ତି। ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କଲେ ମୋତେ ବହୁତ ସାରା ମୋଟିଭେସନ୍ ମିଳିବ। ପୁଣି ଦେଖାଯାଏ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ bye bye and take care.